ନମସ୍କାର, ଖବର ଫଟାଫଟ ସହ ମୁଁ ଗାୟତ୍ରୀ। କାଲି ରଜ, ଆଜି ସଜବାଜ। କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ବେଶ୍ ଧୁମଧାମରେ ପାଳିତ ହେଉଛି ରଜ ପର୍ବର ଏହି ପ୍ରଥମ ଦିବସ। ଝିଅମାନେ ବିଭିନ୍ନ ଶୈଳୀରେ ନିଜକୁ ସଜେଇବାରେ ଲାଗି ପଡ଼ିଛନ୍ତି। ହାତରେ ମେହେନ୍ଦି ଆଉ ପାଦରେ ଅଳତା, ପୁଣି ଭଳିକି ଭଳି ବେଣୀ ବାନ୍ଧି ନିଜ ମନ ମାନିବା ପରି ସଜେଇ ହେଉଛନ୍ତି। 2 ବର୍ଷ ବ୍ୟବଧାନ ପରେ ଏ ବର୍ଷ ପାଳନ ହେଉଛି ରଜ ସଜବାଜ। କରୋନା ପାଇଁ ରଜ ପାଳନ ଉପରେ ଲାଗିଥିଲା କଟକଣା। ଲୋକେ ଘରେ ରହି ରଜ ପାଳନ କରିଥିଲେ। ତେବେ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଯାଇଥିଲା ରଜ ମଉଜ। କିନ୍ତୁ ଏ ବର୍ଷ ବଡ଼ ଧୁମଧାମରେ ରଜ ପର୍ବ ପାଳନ ହେଉଛି। 4 ଦିନ ବ୍ୟାପୀ ପାଳନ ହେବାକୁ ଥିବା ଏହି ରଜ ପର୍ବରେ ଘରେ ଘରେ ପିଠାପଣା ପ୍ରସ୍ତୁତ ହେବା ସହିତ ଝିଅମାନେ ରଜ ଦୋଳିର ମଜା ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାତି ପାହିଲେ ପହିଲି ରଜ, ଏଥିପାଇଁ ସମସ୍ତଙ୍କ ଭିତରେ ରହିଛି ଆଗ୍ରହ ଏବଂ ଉତ୍ସାହ। ବିଶେଷ କରି ଯୁବତୀ ଏବଂ ମହିଳାଙ୍କ ଭିତରେ ରଜ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଢେଙ୍କାନାଳର ବିଭିନ୍ନ ସପିଂ ମଲ୍ରେ ଏବେଠୁ ଲାଗିଲାଣି ପ୍ରବଳ ଭିଡ଼। ମନପସନ୍ଦର ଡ୍ରେସ୍ କିଣାକିଣିରେ ଲାଗିଛନ୍ତି ସମସ୍ତେ। ଗ୍ରାହକଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ସବୁ ସପିଂ ମଲ୍ରେ ନୂଆ ନୂଆ ଅଫର ମଧ୍ୟ ଲାଗୁ ହୋଇଛି। ରଜ ପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ବରୁଣେଇ ପୀଠ। ଏ ବର୍ଷ ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି। ଦିନକ ପରେ ରଜ ପର୍ବ ଥିବାରୁ ଗହଳି ଲାଗିଛି ମାଙ୍କ ପୀଠରେ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ବନ୍ଦ ରହିଥିଲା ମା ବରୁଣେଇଙ୍କ ପୀଠରେ ରଜଯାତ୍ରା। କଟକଣା ହଟିବା ପରେ ପୁଣି ଅଣ୍ଟା ଭିଡ଼ିଛନ୍ତି ଆୟୋଜକମାନେ। ପହିଲି ରଜଠାରୁ ଆରମ୍ଭ ହୁଏ ମା ବରୁଣେଇଙ୍କ ରଜ ପର୍ବ। ଏହି ଦିନରେ ପ୍ରଥମ ରଜ ଦିନ ମା ଶ୍ରଦ୍ଧାଳୁମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ବ୍ୟବସାୟୀମାନେ କିଛି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଅନେକ ଦୂରରୁ ଆସିଛନ୍ତି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଚାଲିଛି ଷ୍ଟେଜ୍ ପ୍ରସ୍ତୁତି। ଏବେଠାରୁ ଦେଖିବାକୁ ମିଳିଲାଣି ଲୋକଙ୍କ ଭିଡ଼। ଆସନ୍ତାକାଲି ଓଡ଼ିଆ ଘରର ମୁଖ୍ୟ ପର୍ବ ରଜ। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସାହ ଆଉ ଉଦ୍ଦୀପନାର ମାହୋଲ। ରଜ ସଜବାଜ ସହ ନୂଆ ଡ୍ରେସ୍ ପାଇଁ ଚାଲିଛି ସପିଂ। 2 ବର୍ଷ ଧରି ରଜକୁ ଭଲ ଭାବରେ ପାଳି ନଥିବା କଟକବାସୀ ଏଥର ରଜକୁ ନେଇ ବେଶ୍ ଉତ୍ସାହିତ। ରଜ ପୂର୍ବରୁ ଏବେ ସବୁଠି ସଜବାଜର ମାହୋଲ। ଝିଅମାନେ ବିଭିନ୍ନ ଶୈଳୀରେ ନିଜକୁ ସଜେଇବାରେ ଲାଗିଛନ୍ତି। ହାତରେ ମେହେନ୍ଦି, ପାଦରେ ଅଳତା, କୁଙ୍କୁମ ଲଗାଇ ସଜେଇ ହେଉଛନ୍ତି ଝିଅମାନେ। ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ। ଭୋର 4ଟାରୁ ପହଣ୍ଡି ନୀତି କରାଯିବ। ଜଳବିଜେ ଦିବ୍ୟ ସ୍ନାନ, ହାତୀ ବେଶ। ଦୀର୍ଘ 2 ବର୍ଷ ପରେ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମିଳିବ ଭକ୍ତଙ୍କୁ। ବଡ଼ଦାଣ୍ଡରେ ଠିଆ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ସ୍ନାନ ଦେଖିବାର ସୁଯୋଗ ପାଇବେ ଭକ୍ତ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନ ମଣ୍ଡପ ଏବଂ ହାତୀ ବେଶ ଅତି ନିକଟରୁ ମଧ୍ୟ ଦେଖିପାରିବେ। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ 3 ଥାକିଆ ବ୍ୟାରିକେଡ୍ ହୋଇଛି। ଏପଟେ ଆଜି ସେନାପଟା ଲାଗି କରାଯାଉଛି। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପାଇଁ ବଉଳ କାଠକୁ ସେନାପଟା ଭାବରେ ବ୍ୟବହାର କରି ସ୍ତ୍ରୀ ଅଙ୍ଗକୁ ସୁରକ୍ଷା ଦିଆଯିବାର ବିଧି ରହିଛି। ଭୋର 3ଟାରୁ ଆରମ୍ଭ ହୋଇଥିବା ନୀତି ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏହା ସହିତ ଆଜିଠୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଭକ୍ତମୟ ପରିବେଶରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ରୁକ୍ମିଣୀ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପୂର୍ବ ନୀତି ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ବିବାହ ନୀତି ସରିବା ପରେ ଗତକାଲି ଚମ୍ପକ ଦ୍ୱାଦଶୀରେ ଦେବଦମ୍ପତିଙ୍କ ଗୁଆଲି ଯାତ୍ରା ନୀତି ସମ୍ପାଦନ ହୋଇଛି। ଏହା ସହିତ ଶ୍ରୀମନ୍ଦିରକୁ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟାଧୂପ ପରେ କୋଠ ସୁଆସିଆ ସେବକମାନେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବା ପରେ ଦୈତାପତିମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିଛନ୍ତି। ଆଜି ସ୍ନାନଯାତ୍ରା ପାଇଁ ମହାପ୍ରଭୁଙ୍କର ସେନାପଟା ଲାଗି କରାଯାଉଛି। ଏଥିପାଇଁ ରାତି 3ଟାରୁ ଚାରମାଳ ନୀତି କରାଯାଉଛି। ଏଥିପାଇଁ ଦିନ 3ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ଆଜି ମଧ୍ୟ ଦେବ ନବଦମ୍ପତିଙ୍କର ଚତୁର୍ଥୀ ହୋମ ନୀତି ଅନୁଷ୍ଠିତ ହେବ। ସେପଟେ ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିରରେ ସେନାପଟା ଲାଗି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିଛି ସାଧାରଣ ଦର୍ଶନ। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସକାଳୁ ଶ୍ରୀମନ୍ଦିର ଆଗରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
ହେଲେ ମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଥିଲେ। ରାତିରେ ବିଳମ୍ବ ପାଇଁ ଦର୍ଶନ ବନ୍ଦ ରହିଛି ବୋଲି ଅଭିଯୋଗ ହୋଇଛି। ଦିନ 9ଟା 15ରେ ହୋଇଥିଲା ପତିତ ପାବନଙ୍କ ଆଳତି। ଭକ୍ତଙ୍କ ଅସନ୍ତୋଷକୁ ଦେଖି ସିଂହଦ୍ୱାର ଖୋଲାଯାଇଥିଲା। ଦୂରରୁ ରହି କେବଳ ପତିତ ପାବନଙ୍କ ଦର୍ଶନ ଲାଗି ଅନୁମତି ଦିଆଯାଇଥିଲା। ସ୍ନାନଯାତ୍ରା ପାଇଁ ଦଇତା ପ୍ରବେଶ କରିଛନ୍ତି। ମାର୍କେଟ ଛକରୁ ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ବ୍ୟାରିକେଡ୍ ହୋଇଛି। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ, ସେମାନେ ବ୍ୟାରିକେଡ୍ରେ ଯାଇ ସ୍ନାନ ମଣ୍ଡପ ଚାରିପଟେ ବୁଲି ସ୍ନାନ ଏବଂ ହାତୀ ବେଶ ଦର୍ଶନ କରିବେ। ସେପଟେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଟ୍ରାଫିକ୍ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ଦେବସ୍ନାନ ପୂର୍ଣ୍ଣିମାରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ମାର୍କେଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ହୋଇଛି ନୋ ଭେହିକିଲ୍ ଜୋନ୍। ସେହିପରି ମରିଚିକୋଟ ଛକରୁ ଶ୍ରୀମନ୍ଦିର ଯାଏ ବାଇକ୍ ପ୍ରବେଶ ମନା। ମାର୍କେଟ ଛକରୁ ଶ୍ରୀନଅର ତିନି ଥାକିଆ ବ୍ୟାରିକେଡ୍। ଶ୍ରୀନଅରରୁ ମନ୍ଦିର ଦର୍ଶନ ପାଇଁ ଜିଗ୍ଜାକ୍ ବ୍ୟାରିକେଡ୍ କରାଯାଇଛି। ସେହିପରି ପାର୍କିଂ ପାଇଁ ହୋଇଛି 7ଟି ଅଞ୍ଚଳ ଏବଂ ଟ୍ରାଫିକ୍ ନେଇ କରାଯାଇଛି 4ଟି ଜୋନ୍। ସେପଟେ ପୁରୀ ପୋଲିସ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଜାରି ହେଲା ଟ୍ରାଫିକ୍ କଟକଣା। ଆଜି ରାତି 12ଟାରୁ ଜୁନ୍ 14 ଯାଏଁ ସ୍ନାନ ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ ଲାଗୁ ହେବ ଟ୍ରାଫିକ୍ କଟକଣା। ମରିଚିକୋଟ ଛକରୁ ସିଂହଦ୍ୱାର ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ହେବ no vehicle zone. Regular passenger bus ଯେଉଁଗୁଡ଼ିକ ଭୁବନେଶ୍ୱର ଏବଂ କୋଣାର୍କରୁ ଆସୁଛନ୍ତି, ସେମାନେ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରିବେ। ଅନ୍ୟ ରାସ୍ତାରୁ ବସ୍ ପୁରୀକୁ ଆସିଲେ ସେଗୁଡ଼ିକୁ ଡାଇଭର୍ଟ କରାଯିବ। ପୁରୀ ସହର ଭିତରେ ଟାଉନ୍ ବସ୍ ବଡ଼ଦାଣ୍ଡରେ ମେଡିକାଲ ଛକ ପର୍ଯ୍ୟନ୍ତ ଯାଇପାରିବେ। ଦୁଇ ଚକିଆ ଯାନକୁ ମାର୍କେଟ ଛକ ପର୍ଯ୍ୟନ୍ତ ପାର୍କିଂ କରାଯିବ। ସେଗୁଡ଼ିକ ଭର୍ତ୍ତି ହୋଇଗଲେ ପୁଣି ଅନ୍ୟ ଜାଗାକୁ ଡାଇଭର୍ଟ କରାଯିବ। ପୁରୀକୁ ଆସିଥିବା କାରଗୁଡ଼ିକ ଜଗନ୍ନାଥ ବଲ୍ଲଭ, ଶରଧାବାଲି, ବ୍ଲୁ ଫ୍ଲାଗ ବିଚ୍ ଏବଂ ଦିଗବାରେଣୀରେ ରହିବ ଏବଂ ପାର୍କିଂ ଫୁଲ୍ ହେଲେ ଅନ୍ୟ ପାର୍କିଂ ସ୍ଥଳକୁ ସ୍ଥାନାନ୍ତର କରାଯିବ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। 24ତମ ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିକ୍ରମ କେଶରୀ। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବିକ୍ରମଙ୍କ ନାଁ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏହାକୁ ସମସ୍ତେ ସମର୍ଥନ କରିଥିଲେ। 1995ରୁ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ବିକ୍ରମ କେଶରୀ। 2008ରେ ସରକାରୀ ଦଳ ମୁଖ୍ୟ ସଚେତକ ଭୂମିକା ତୁଲାଇଥିଲେ ବିକ୍ରମ। 2019ରୁ ସଂସଦୀୟ ବ୍ୟାପାର ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଥିଲେ ଆରୁଖ। ଭଞ୍ଜନଗରରୁ ଲଗାତାର 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଲେ ଚାରି ଯୁବକ। ଦୁଇ ଗୁରୁତରଙ୍କୁ ପ୍ରଥମେ ମନମୁଣ୍ଡା ଡାକ୍ତରଖାନା ଏବଂ ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଣ୍ଟାମାଳ ଥାନା ଶିମିଳିପଦର ପଞ୍ଚାୟତ ଆମ୍ବପାଲି ଗାଁରେ ମନରେଗା ଯୋଜନାରେ ଗ୍ରାମ୍ୟ ପୋଖରୀ ଖନନ ହେଉଥିବା ବେଳେ ସେହି ଗାଁର ପ୍ରଦୀପ ରଣା ଏବଂ ପ୍ରକାଶ ରଣା ଏହାର ତଦାରଖ କରୁଥିଲେ। ଏହି ସମୟରେ ଗାଁର ଚାରିଜଣ ଯୁବକ ଆସି ହଠାତ୍ ପ୍ରଦୀପ ଏବଂ ପ୍ରକାଶକୁ ଭୁଜାଲି ଏବଂ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଫଳରେ ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ସହିତ ପ୍ରଚୁର ରକ୍ତସ୍ରାବ ହେବାରୁ ପ୍ରଥମେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ସୁତ୍ରୁସୋଲ ଗାଁରେ ଆଜି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଆଉ ଖୋଦ୍ ବଡ଼ ଭାଇ ତା ସାଙ୍ଗ ମିଶି ସାନ ଭାଇକୁ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ମୃତ ସାନ ଭାଇ ଜଣକ କାମରାଜୁ ନାୟକ ବୋଲି ଜଣାପଡ଼ିଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବିଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆନ୍ତଃଜିଲ୍ଲା ନିଶା କାରବାରକୁ ପର୍ଦ୍ଦାଫାଶ। ଚେକିଂ ବେଳେ ଧରାପଡ଼ିଲା ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ଏବଂ ନିଶା ଔଷଧ। ସୋନପୁର ବଲାଙ୍ଗୀର ଦେଇ ବରଗଡ଼ ସହରକୁ ଚୋରା ଚାଲାଣ ହେଉଥିବା ବେଳେ ବରଗଡ଼ ବରପାଲି ଥାନା ଚାରବଙ୍ଗଳା ଛକରେ 1440 ବୋତଲ କଫ୍ ସିରପ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2,52,000 ଟଙ୍କା ହେବ। ଏହି ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଲୁହାସିଙ୍ଗା ଗାଁର ମୁଖ୍ୟ ଅଭିଯୁକ୍ତ ନିବାସ ପୁଟେଲ, ସୁନୀଲ ପୁଟେଲ, ବରଗଡ଼ ଜିଲ୍ଲା ପଦ୍ମପୁର ସହରର ରାକେଶ ନାୟକ, ବିଟୁ କରେଇ, ଗୁଣନିଧି ସାହୁ ଏବଂ ଜଗଦଲପୁର ଥାନା କୁଲାଣ୍ଟି ଗାଁର ପ୍ରଶାନ୍ତ ବାରିକ। ଏନେଇ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ସୂଚନା ଦେଇଛନ୍ତି। ଚେକିଂ ବେଳେ ବୋଲେରୋ ଗାଡ଼ି ପୋଲିସ ବ୍ୟାରିକେଡ୍କୁ ଧକ୍କା ଦେଇ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ବରପାଲି ବଲାଙ୍ଗୀର ରାସ୍ତା ଚାରବଙ୍ଗଳା ଛକରେ ବୋଲେରୋ ଗାଡ଼ିକୁ ଧରିବାରେ ପୋଲିସ ସଫଳତା ପାଇଥିଲା। ଭୁବନେଶ୍ୱର ୱାର୍ଡ ନମ୍ବର 9 ଅନ୍ତର୍ଗତ ରଙ୍ଗମାଟିଆର ଆନୁଷଙ୍ଗିକ ବିକାଶ ଏବଂ ଅଧପନ୍ତରିଆ କାମ ସାରିବାକୁ ଦାବି ହୋଇଛି। ରଙ୍ଗମାଟିଆ ସାମାଜିକ ସଂଗଠନର ଅଷ୍ଟମ ବାର୍ଷିକ ଉତ୍ସବରେ 5 ଦଫା ଦାବି ଉପସ୍ଥାପନ କରିଛନ୍ତି ରଙ୍ଗମାଟିଆ ବାସିନ୍ଦା ତଥା ସୋସିଆଲ ଫୋରମ ସଦସ୍ୟ। ରବିବାର ଡିଏଚ୍ପିଏଲ୍ ସାହୁ ରେସିଡେନ୍ସିର କନଫରେନ୍ସ ହଲ୍ରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ରଙ୍ଗମାଟିଆ ଅଞ୍ଚଳରେ ଅନେକ ଆପାର୍ଟମେଣ୍ଟ ତଥା ଅଫିସ ଏବଂ ଅନୁଷ୍ଠାନ ଗଢ଼ି ଉଠିଛି। ବିଏମ୍ସି ଅନ୍ତର୍ଗତ 67ଟି ୱାର୍ଡ ମଧ୍ୟରୁ 9 ନମ୍ବର ୱାର୍ଡଟି ଅବହେଳିତ ହୋଇ ରହିଛି। ସିଟି ବସ୍ ସମ୍ପ୍ରସାରଣ, ମଞ୍ଚେଶ୍ୱର ଷ୍ଟେସନରେ ପ୍ରମୁଖ ଟ୍ରେନ୍ର ରହଣି, ଗମନାଗମନ, ପରିମଳରେ ସୁଧାର ଏବଂ ଜାଇକା କାମ ଶୀଘ୍ର ସାରିବାକୁ ବିଧାୟକଙ୍କ ଜରିଆରେ ଭୁବନେଶ୍ୱର ମେୟର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ସଂଗଠନର ସଭାପତି ରାଧାକାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ଥାନୀୟ corporator Sushma Sahu, BMC ward officer, Sahu ରେସିଡେନ୍ସିର ସଭାପତି ଏବଂ ସମ୍ପାଦକ ପ୍ରମୁଖ। କରୋନା ପାଇଁ 3 ବର୍ଷ ପରେ ଅନୁଷ୍ଠିତ ହୋଇଥିଲା ରଙ୍ଗମାଟିଆ ସୋସିଆଲ ଫୋରମର ବାର୍ଷିକ ଉତ୍ସବ। ଭୁବନେଶ୍ୱର ଜନପଥରେ ଉଦ୍ଘାଟିତ ହୋଇଯାଇଛି J&T ଜେମ୍ସର ନୂଆ ସୋରୁମ୍। ଏହାକୁ ଉଦ୍ଘାଟନ କରିଛନ୍ତି ଅଭିନେତ୍ରୀ ଶ୍ରୀନିଧି ସେଠୀ ଏବଂ ଶିବାନୀ ସଙ୍ଗୀତା। ଏ କାର୍ଯ୍ୟକ୍ରମରେ ପୁରୀ ଶ୍ରୀମନ୍ଦିରର ସେବାୟତ ଲୋକନାଥ ମହାସୁଆର ମଧ୍ୟ ଉପସ୍ଥିତ ଥିଲେ। J&T Gems showroom ପକ୍ଷରୁ କୁହାଯାଇଛି ଯେ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ନୂଆ ନୂଆ ଡିଜାଇନର ସୁନା, ରୂପା ଏବଂ ହୀରା ଗହଣା ଏଠାରେ ଉପଲବ୍ଧ। ମୁଖ୍ୟତଃ ବଦଳୁଥିବା ଟ୍ରେଣ୍ଡକୁ ଆଖିରେ ରଖି ଗହଣା ଡିଜାଇନ କରାଯାଇଛି। ସବୁ ବର୍ଗର ଗ୍ରାହକଙ୍କ ପାଇଁ ଏଠାରେ ଭିନ୍ନ ଭିନ୍ନ ବଜେଟ୍ର ଗହଣା ମିଳିପାରିବ। ଏହି ଗହଣା ଦୋକାନ ଉଦ୍ଘାଟନ କରି ଅଭିନେତ୍ରୀ ଶ୍ରୀନିଧି ସେଠୀ କହିଛନ୍ତି, ଏତେ ଡିଜାଇନର ଗହଣା ଦେଖିବା ପରେ ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶାର ଡିଜାଇନ ଗହଣା ଭାରି ସୁନ୍ଦର। ଏହା ବଜେଟ୍ ଭିତରେ ମଧ୍ୟ ଉପଲବ୍ଧ। ଉଦ୍ଘାଟନୀ ଅବସରରେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଦିଆଯାଇଥିବା ପରିଚାଳକଙ୍କ ପକ୍ଷରୁ କୁହାଯାଇଛି। ବସ୍ ଓଲଟି 5 ମୃତ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଗୋଡଗୁଡୁମ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାର ଏକ ଘରୋଇ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତ ଯାତ୍ରୀ ଓଡ଼ିଶାର ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ପରେ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ଦାବି ନେଇ ଜୋର ଧରିଛି ଆନ୍ଦୋଳନ। ଗତବର୍ଷ ବରଗଡ଼ ଜିଲ୍ଲାରେ 72,000 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲା। 2 ଲକ୍ଷରୁ ଅଧିକ ଚାଷୀ ଏଚ୍ଡିଏଫ୍ସି ଆଗ୍ରୋ କମ୍ପାନୀର ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ ଆବେଦନ କରିଥିଲେ। ହେଲେ ବର୍ଷେ ବିତି ଯାଇଥିଲେ ବି ଚାଷୀଙ୍କୁ ବୀମା ସହାୟତା ମିଳିନି। ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ଚାଷୀଙ୍କୁ ମିଳିନାହିଁ ସହାୟତା। ତେଣୁ ଆଜି ପଦ୍ମପୁରରେ ଚାଷୀଙ୍କ ସମାବେଶ ହେବା ସହିତ ଜେଲଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜବୋଡ଼ା ସମ୍ବର କୃଷକ ସଂଗଠନ ଏବଂ ଚାଷୀ। ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀ ସଂଗଠନ ପକ୍ଷରୁ ବିକ୍ଷୋଭ ଆଉ ଆନ୍ଦୋଳନ କରାଯାଇଛି।
ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଦେଶରୁ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଅଧିବେଶନରେ ସାମିଲ ହୋଇପାରନ୍ତି ବୋଲି ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି। ଆଉ ଏହି ଖବର ଯଦି ସତ୍ୟ ହୋଇଥାଏ, ତାହେଲେ ଚିନ୍ତାଜନକ ବୋଲି ଉଲ୍ଲେଖ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେହିପରି କଂଗ୍ରେସ କହିଛି, ମୌସୁମୀ ଅଧିବେଶନ ସମୟରେ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ରହିଲେ ଭଲ ହେବ। ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ଶାସକ ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ବିନା ତଥ୍ୟ ଆଧାରରେ ସମୀରଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି, ତେଣୁ ସମସ୍ତେ ସ୍ୱାଗତ କରିବା ଉଚିତ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ରବିବାର ଅପରାହ୍ନ ପାଖାପାଖି 5ଟା ବେଳେ ନବୀନ ନିବାସରେ ପହଞ୍ଚିଥିଲେ ଗାଙ୍ଗୁଲି। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ନବୀନଙ୍କ ସହ ଦାଦା ବେଶ୍ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଏହାପରେ ଦାଦା ଏବଂ ଓଡ଼ିଶା ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ସେସନ କରିଥିଲେ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ହେଉଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବହୁ ସଂଖ୍ୟାରେ ଭକ୍ତ ଆସିବାକୁ ଥିବାରୁ ମାର୍କେଟ ଛକରୁ ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡର ବ୍ୟବସ୍ଥା। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରି
ପାନୀୟ ଜଳ ପାଇଁ ଡହଳ ବିକଳ କଳାହାଣ୍ଡି ଜିଲ୍ଲା କୋକସରା ପଞ୍ଚାୟତର କୋକସରା ଗ୍ରାମବାସୀ। 26 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ମହିଳା। ଆଜକୁ 15 ଦିନ ହେବ ଗାଁରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ଅସହ୍ୟ ଖରାରେ ପାଣି ପାଇଁ ନାହିଁ ନଥିବା ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସରପଞ୍ଚ ସମେତ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରିଛନ୍ତି। ରାସ୍ତା ଅବରୋଧ ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସରପଞ୍ଚ, ଡିପିଓ ସମେତ କୋକସରା ପୋଲିସ ପହଞ୍ଚି ଆନ୍ଦୋଳନରେ ଥିବା ମହିଳା ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଆୟୋଜିତ ହୋଇଯାଇଛି ଦଶମ ରଜ ମହୋତ୍ସବ 2022। ଗତ କୋଭିଡ କାରଣରୁ ଗତ 2 ବର୍ଷ ଧରି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରିନଥିବା ବେଳେ ଏଥର କଟକଣା ନଥିବାରୁ ମହୋତ୍ସବ ଆୟୋଜନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ଏବଂ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଦ୍ୱିଭାଷିକ ଚଳଚ୍ଚିତ୍ର ମାୟା ଦର୍ପଣର ଅଡିଓ ସିଡି ଏବଂ ପୋଷ୍ଟର ଉନ୍ମୋଚିତ ହୋଇଥିଲା। ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ରଟି ମହାକାଳ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି। ମୁଖ୍ୟତଃ ମା ଏବଂ ପୁଅ ଭିତରେ ପାରିବାରିକ ସ୍ନେହ ଭାବନାକୁ ଏହି ସିନେମାରେ ଗୁରୁତ୍ୱ ଦିଆଯାଇଛି। ସମୟ ଅନୁସାରେ ଲୋକଙ୍କ ମାନସିକତା ଏବଂ ଚଳଣି ବଦଳି ଯାଉଥିବା ବେଳେ ଏହା କିଭଳି ସମ୍ପର୍କକୁ ପ୍ରଭାବିତ କରୁଛି, ତାହା ଏହି ସିନେମାରେ କାହାଣୀ ଆକାରରେ ପରିବେଶିତ ହୋଇଛି। ସିନେମାର ପ୍ରଯୋଜନା ଦାୟିତ୍ୱରେ ଝରଣା ସାମଲ ଥିବାବେଳେ କାହାଣୀ ଏବଂ ଡାଇଲଗ ସହ ଗୀତ ଲେଖିଛନ୍ତି ରଞ୍ଜନ କୁମାର ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଶୁକ୍ଳା। ସିନେମାଟିର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରାଜୀବ ମହାନ୍ତି। ସିନେମାଟି ଆସନ୍ତା ଜୁଲାଇ 1ରୁ ଦେଶର 50ଟି ସିନେମା ହଲ୍ରେ ମୁକ୍ତିଲାଭ କରିବ। ଓଡ଼ିଶାର ପ୍ରିମିୟମ ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କାରେ ଷ୍ଟ୍ରିମିଂ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଆସନ୍ତା ଜୁନ୍ 24 ତାରିଖରୁ ଏହି ବ୍ୟୟବହୁଳ ୱେବ୍ ସିରିଜ୍କୁ ଆପଣ ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଦେଖିପାରିବେ। କାହାଣୀଟି ପୁରୀ ସହର ଉପରେ ଆଧାରିତ। ପୁରୀ ଐତିହ୍ୟ ଏବଂ ସୁନ୍ଦର ବେଳାଭୂମି ପାଇଁ ସମଗ୍ର ବିଶ୍ୱରେ ଏକ ପବିତ୍ର ସହର ଭାବରେ ବେଶ୍ ପରିଚିତ। ଅନ୍ୟପଟେ କିଛି ଅପରାଧିକ ଗ୍ୟାଙ୍ଗ ପୁରୀକୁ ନିଜ କବ୍ଜାରେ ରଖିବା ପାଇଁ ରକ୍ତର ହୋଲି ଖେଳୁଥାନ୍ତି, ଯେଉଁଥିରେ ଗଡ଼ି ଚାଲେ ଗୋଟିଏ ପରେ ଗୋଟିଏ ମୁଣ୍ଡ। ଏହି ସିରିଜ୍ରେ ଉଭୟ ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ ଏବଂ ଧର୍ମ ଅଧର୍ମ ପରି ପରସ୍ପର ପରିପୂରକ ସତ୍ୟକୁ ପ୍ରାଞ୍ଜଳ ଭାବରେ ଦେଖାଇବାକୁ ଚେଷ୍ଟା କରାଯାଇଛି। କାହାଣୀକୁ ଆହୁରି ବାସ୍ତବବାଦୀ କରିବା ପାଇଁ ପୁରୀ ଏବଂ ଭୁବନେଶ୍ୱରରେ ସୁଟିଂ କରାଯାଇଛି ପୁରା ସିରିଜ୍। ଭୂମିକାରେ ଅଛନ୍ତି କ୍ରିଷ୍ଣା କର, ଅମନ ଚୌଧୁରୀ, ଜୟପ୍ରକାଶ ଦାସ, ହର ରଥ, ରବି ମିଶ୍ର, ଅଙ୍କିତା ମହାନ୍ତିଙ୍କ ଭଳି କଳାକାର। ଚିତ୍ରତୋଳନ କରିଛନ୍ତି ଦୀପକ କୁମାର, ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ ଏବଂ ଜଗଦୀଶ ମିଶ୍ର। କାହାଣୀ ଲେଖିଛନ୍ତି ପ୍ରଣବ ରଥ, ଅମିତ ଦାସ ଏବଂ ଜଗଦୀଶ ମିଶ୍ର। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଷ୍ମ ହୋଇଛି ରାଜନୀତି। ଏନ୍ଡିଏ ବିରୋଧରେ ପ୍ରାର୍ଥୀ ପାଇଁ ମମତା କରିଛନ୍ତି ମୋର୍ଚ୍ଚା। ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଇସିନା ହିଲ୍ ରେସ୍କୁ ନେଇ ଜମୁଛି ଚର୍ଚ୍ଚା। ବିରୋଧୀ ଏବଂ ଅଣ ବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବା ବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ଜିତିବା ପାଇଁ 1.2% ଭୋଟ ଆବଶ୍ୟକ ଥିବାରୁ ବିଜେପି ପାଇଁ ବିଜୟ କଷ୍ଟସାଧ୍ୟ ନଥିଲେ ବି ସହଜ ହେବନି। ଏହି ସମୟରେ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 15 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ବୈଠକ ପାଇଁ 22 ନେତାଙ୍କୁ ମମତା ଚିଠି ଲେଖିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ବୈଠକକୁ ଆମନ୍ତ୍ରଣ କରିଛନ୍ତି। ନବୀନ ବୈଠକରେ ସାମିଲ ହେବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ ବିଜେପି 1.2% ଭୋଟ ପଛରେ ଥିବା ବେଳେ ବିଜେଡି ପାଖରେ ରହିଛି ମାତ୍ର 3% ଭୋଟ। ବିଜେଡି ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଥିବା ବେଳେ ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ସହିତ ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଛତିଶଗଡ଼ ରାୟପୁରର ଜାଞ୍ଜଗିରି ଚାମ୍ପା ପିହରିତ ଗାଁରେ ବୋରୱେଲରେ ପଡ଼ିଥିବା 10 ବର୍ଷର ବାଳକ ରାହୁଲ ସାହୁଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ରାହୁଲକୁ 80 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଏଥିପାଇଁ ଅପରେସନ ରାହୁଲ ଯୁଦ୍ଧ ସ୍ତରରେ ଚାଲିଛି। 3 ଦିନ ହେଲା ଉଦ୍ଧାର କାମ ଜାରି ରହିଛି। ତେବେ ମଝିରେ ଏକ ବଡ଼ ପଥର ପଡ଼ିବାରୁ ଗାତ ଖୋଳିବାରେ ସମସ୍ୟା ହେଉଛି। ଆଉ ଉଦ୍ଧାରକାରୀ ଦଳ ଏକ ଟନେଲ ନିର୍ମାଣ କରିବାକୁ ପ୍ରୟାସ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ରାହୁଲକୁ ଉଦ୍ଧାର କରିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି।
ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଆଜି ସକାଳୁ ରାହୁଲ କଦଳୀ ଏବଂ ଓଆରଏସ୍ ଖାଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଉଦ୍ଧାର କାମର ସମୀକ୍ଷା କରୁଛନ୍ତି। ଆମେ ସକ୍ଷମ ହେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ପୁଣି 8000 ଉପରେ ସଂକ୍ରମଣ। 24 ଘଣ୍ଟାରେ 8084 ସଂକ୍ରମିତ ଚିହ୍ନଟ। ସେହିପରି ଦିନକରେ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହା ସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 47,995। ସେପରି ମୃତ୍ୟୁ ସଂଖ୍ୟା 5,24,771ରେ ପହଞ୍ଚିଛି। ଦିଲ୍ଲୀରୁ ସର୍ବାଧିକ 735, ମହାରାଷ୍ଟ୍ରରୁ 2946 ଚିହ୍ନଟ ହୋଇଛନ୍ତି। କେବଳ ମୁମ୍ବାଇରୁ 1803 ସଂକ୍ରମିତ ବାହାରିଛନ୍ତି। ଶତ୍ରୁ ଦେଶକୁ ମାତ୍ ଦେବ ସ୍ୱଦେଶୀ ଫାଇଟର ଜେଟ୍। ଏହାକୁ ନିର୍ମାଣ କରିବ ଭାରତ। ଏନେଇ କାମ ଆରମ୍ଭ କରିଛି ଭାରତୀୟ ଏୟାରଫୋର୍ସ। ମେକ୍ ଇନ୍ ଇଣ୍ଡିଆକୁ ବୁଷ୍ଟର ଦେବା ପାଇଁ ଭାରତୀୟ ବାୟୁସେନା ନିର୍ମାଣ କରିବ ଫାଇଟର ଜେଟ୍। ପ୍ରାୟ 100ଟି ଆଡଭାନ୍ସ ଫାଇଟର ଜେଟ୍ ନିର୍ମାଣ କରିବା ପାଇଁ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି ଏୟାରଫୋର୍ସ। ଏଥିପାଇଁ ବିଶ୍ୱର ବଡ଼ ବଡ଼ ଫାଇଟର ଜେଟ୍ ନିର୍ମାତାଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ପ୍ରଥମ ଥର ଏହି ପ୍ରୋଜେକ୍ଟ ପାଇଁ 70% ଭାରତୀୟ ମୁଦ୍ରା ପ୍ରଦାନ କରାଯିବ। ଏହି ଯୋଜନାରେ 96ଟି ଜେଟ୍ ସାମିଲ ହେବାକୁ ଥିବାବେଳେ 36ଟି ବିମାନ ପାଇଁ ବିଦେଶୀ ଏବଂ ଭାରତୀୟ ମୁଦ୍ରା ଦିଆଯିବ। ସେହିଭଳି 60ଟି ବିମାନ ପାଇଁ କେବଳ ଭାରତୀୟ ମୁଦ୍ରା ଦିଆଯିବ। ଏହାଫଳରେ ମେକ୍ ଇନ୍ ଇଣ୍ଡିଆର ଗତି ବଢ଼ିବ, ଆତ୍ମନିର୍ଭର ଭାରତ ମଧ୍ୟ ଆଗକୁ ବଢ଼ିବ। ସେହିଭଳି ଖୁବ୍ ଶୀଘ୍ର ବାହାର ଦେଶରୁ 114ଟି ବିମାନ କିଣିବା ପାଇଁ ଯୋଜନା ରଖିଛି ଭାରତୀୟ ବାୟୁସେନା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କୁ 3 ଜଣ ଇଡି ଅଧିକାରୀ ପଚରାଉଚରା କରୁଛନ୍ତି। ରାହୁଲଙ୍କ ସାଙ୍ଗରେ ଅଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଦିନ 11ଟା ବେଳେ ଇଡିରେ ହାଜର ହେବାକୁ ରାହୁଲ ଘରୁ ବାହାରିଥିଲେ। ପରେ ଦଳୀୟ କର୍ମୀଙ୍କ ସହିତ ରାହୁଲ ଚାଲି ଚାଲି ଇଡି ଅଫିସରେ ପହଞ୍ଚିଥିଲେ। ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା। କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ରାହୁଲ ଗାନ୍ଧୀ ଆଜି ହାଜର ହୋଇଛନ୍ତି। ଇଡିରେ ରାହୁଲ ଗାନ୍ଧୀଙ୍କ ହାଜର ହେବାକୁ ନେଇ କଂଗ୍ରେସ ସତ୍ୟାଗ୍ରହ କରୁଛି। ସାରା ଦେଶରେ ପ୍ରାୟ 25ଟି ଇଡି ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଛି। ଏଥିପାଇଁ ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟ ଦଳୀୟ ନେତା ଏକଜୁଟ ହୋଇଛନ୍ତି। ପୋଲିସ କିଛି କର୍ମୀଙ୍କୁ ଉଠାଇ ନେଇଛି। ସେପରି ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ସୋନିଆଙ୍କୁ ଜୁନ୍ 8 ତାରିଖରେ ଇଡିରେ ହାଜର ହେବାର ଥିଲା। କିନ୍ତୁ 2 ତାରିଖରେ ସୋନିଆ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ଇଡିରେ ହାଜର ହେବାକୁ ସମୟ ମାଗିଥିଲେ। ଏହାପରେ ଜୁନ୍ 23 ତାରିଖରେ ସୋନିଆଙ୍କୁ ହାଜର ହେବାକୁ ଇଡି କହିଥିଲା। ଏବେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସୋନିଆ ଇଡିରେ ହାଜର ହେବେ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୋନିଆ। କରୋନା ପାଇଁ ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଏଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସୋନିଆଙ୍କ ଉପରେ ନଜର ରଖିଛନ୍ତି। ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। କିଛିଦିନ ପୂର୍ବରୁ କରୋନା ପଜିଟିଭ ହୋଇ ଆଇସୋଲେସନରେ ରହିଥିଲେ ସୋନିଆ ଗାନ୍ଧୀ। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପାଇଁ ବଢ଼ିଲା ଅଡୁଆ। 14 ଦିନିଆ ନ୍ୟାୟିକ ହାଜତକୁ ପଠାଇଲେ ରାଉଜ ଏଭିନ୍ୟୁ କୋର୍ଟ। ଆଜି ପର୍ଯ୍ୟନ୍ତ ସତ୍ୟେନ୍ଦ୍ର ଜୈନ ଇଡି ହେଫାଜତରେ ଥିଲେ। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମେ 30 ତାରିଖରେ ଗିରଫ କରିଥିଲା। ଏହା ପରଦିନ ଅର୍ଥାତ୍ ମେ 31 ତାରିଖରେ ଟ୍ରାଏଲ କୋର୍ଟ ଅଫ୍ ମନ୍ତ୍ରୀଙ୍କୁ ଇଡି ହେଫାଜତକୁ ପଠାଇଥିଲେ। ଅନ୍ୟପଟେ ରୋଜ ଏଭିନ୍ୟୁ କୋର୍ଟରେ ସତ୍ୟେନ୍ଦ୍ର ଜାମିନ ପାଇଁ ଆବେଦନ କରିଛନ୍ତି। ଆସନ୍ତାକାଲି କୋର୍ଟ ଏହାର ଶୁଣାଣି କରିବେ। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଭାଇ ସିଦ୍ଧାର୍ଥ କପୁର ଅଟକ। ବେଙ୍ଗାଲୁରୁର ଏକ ହୋଟେଲରେ ଚାଲୁଥିବା ରେଭ୍ ପାର୍ଟିରେ ଚଢ଼ାଉ ସମୟରେ ପୋଲିସ ତାଙ୍କୁ ଅଟକ ରଖିଛି। ପୋଲିସର କହିବା ଅନୁସାରେ ସିଦ୍ଧାର୍ଥଙ୍କ ସମେତ 6 ଜଣ ଏକାଠି ଡ୍ରଗ୍ସ ସେବନ କରୁଥିଲେ। ବେଙ୍ଗାଲୁରୁର ଏମ୍ଜି ରୋଡରେ ଥିବା ଏକ ହୋଟେଲରେ ସିଦ୍ଧାର୍ଥଙ୍କ ସମେତ ଅନେକ ଲୋକ ପାର୍ଟି କରୁଥିଲେ। ସେଠାରେ ପୋଲିସ ପହଞ୍ଚି ଚଢ଼ାଉ କରିଥିଲା। ସିଦ୍ଧାର୍ଥଙ୍କ ସମେତ ଅନେକ ଲୋକଙ୍କୁ ପୋଲିସ ଅଟକ ରଖିଛି। ତେବେ ପୋଲିସ ପଠାଇଥିବା ମୋଟ 35ଟି ନମୁନାରୁ 6 ଜଣଙ୍କ ରିପୋର୍ଟ ଡ୍ରଗ୍ସ ପରୀକ୍ଷାରେ ପଜିଟିଭ ଆସିଛି। ସେମାନଙ୍କ ମଧ୍ୟରେ ସିଦ୍ଧାର୍ଥଙ୍କ ନମୁନା ମଧ୍ୟ ରହିଛି। ପ୍ରଫେଟ ବୟାନକୁ ନେଇ ପଶ୍ଚିମବଙ୍ଗର ହାୱଡ଼ା ଏବଂ ମୁର୍ଶିଦାବାଦରେ ପୁଣି ହିଂସା ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। ଧାରା 144 ଲାଗୁ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଉପଦ୍ରବକାରୀ ପଥର ମାଡ଼ କରିବା ସହିତ ପୋଡ଼ାଜଳା କରିବାକୁ ପ୍ରୟାସ କରିଛନ୍ତି।
ଅନ୍ୟପଟେ ନଦିଆ ଜିଲ୍ଲାରେ ଉପଦ୍ରବକାରୀମାନେ ଏକ ଲୋକାଲ ଟ୍ରେନ୍ ଉପରେ ଆକ୍ରମଣ କରିଛନ୍ତି। ପ୍ରଫେଟ୍ ବୟାନକୁ ନେଇ ବିଜେପିର ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କ ବିରୋଧରେ ସ୍ଲୋଗାନ ଦେଇ ବାହାରିଥିବା 500ରୁ ଅଧିକ ଆନ୍ଦୋଳନକାରୀ ଅତର୍କିତ ଭାବରେ ବେଥ୍ରୁ ଆଢରି ରେଳ ଷ୍ଟେସନରେ ଚଢ଼ାଉ କରିଥିଲେ ଏବଂ ଟ୍ରେନ୍ ଉପରେ ଆକ୍ରମଣ କରିଥିଲେ। ଟ୍ରେନ୍ ଷ୍ଟେସନ ଛାଡ଼ିବାକୁ ଆରମ୍ଭ କରିବା ମାତ୍ରେ ପ୍ରବଳ ପଥର ମାଡ଼ କରାଯାଇଥିବା ଜଣାପଡ଼ିଛି। ଏହା ସହିତ ଆଖପାଖ ଅଞ୍ଚଳରେ ଉପଦ୍ରବକାରୀମାନେ 50ରୁ ଅଧିକ ଦୋକାନରେ ଲୁଟପାଟ କରିଥିବା ଜଣାପଡ଼ିଛି। ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟକୁ ନେଇ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଉତ୍ତେଜନା ଅବ୍ୟାହତ ରହିଛି। ରବିବାର ଦୋକାନ ବଜାର ବନ୍ଦ ରହିବା ସହିତ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଶୁକ୍ରବାର ସନ୍ଧ୍ୟା 7ଟାରୁ ବନ୍ଦ କରାଯାଇଥିବା ଇଣ୍ଟରନେଟ୍ ସେବାକୁ 33 ଘଣ୍ଟା ପରେ ସ୍ୱାଭାବିକ କରାଯାଇଛି ବୋଲି ରାଞ୍ଚି ଡେପୁଟି କମିଶନର ଛବି ରଞ୍ଜନ ପ୍ରକାଶ କରିଛନ୍ତି। ଶୁକ୍ରବାର ପ୍ରାର୍ଥନା ପରେ ଘଟିଥିବା ହିଂସାରେ 2 ଜଣଙ୍କର ମୃତ୍ୟୁ ହେବା ସହିତ 2 ଡଜନ ଲୋକ ଗୁରୁତର ଆହତ ହୋଇଥିଲେ। ତେଣୁ ରାଞ୍ଚିର ସମ୍ବେଦନଶୀଳ ସ୍ଥାନରେ ପ୍ରାୟ 2500 ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ନିଲମ୍ବିତ ବିଜେପି ମୁଖପାତ୍ର ନୁପୁର ଶର୍ମା ଏବଂ ବହିଷ୍କୃତ ନେତା ନବୀନ ଜିନ୍ଦଲଙ୍କୁ ଗିରଫ କରିବା ପାଇଁ ପ୍ରତିବାଦକାରୀ ଦାବି କରିଛନ୍ତି। ଝାଡ଼ଖଣ୍ଡ ହିଂସାକୁ ନେଇ 8ଟି ମାମଲା ରୁଜୁ କରାଯାଇଥିବା ବେଳେ ବହୁ ଲୋକଙ୍କୁ ଜେରା ପାଇଁ ଅଟକ ରଖାଯାଇଛି। ତଦନ୍ତ ଜାରି ରହିଛି। ଝାଡ଼ଖଣ୍ଡ ପୋଲିସ ମୁଖପାତ୍ର ତଥା ଆଇଜି ଅପରେସନ ଅମୋଲ ଭି ଓଙ୍କାରଙ୍କ କହିବା ଅନୁସାରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ରାଞ୍ଚି ଜିଲ୍ଲାର ସୁଖଦେବ ନଗର, ଲୋୟର ବଜାର, ଡିଲି ମାର୍କେଟ ଏବଂ ହିନ୍ଦପିଡ଼ି ସମେତ 12ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସୁଇଜରଲ୍ୟାଣ୍ଡର ଜେନେଭାରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓର ମନ୍ତ୍ରିସ୍ତରୀୟ ବୈଠକ ଆରମ୍ଭ ହୋଇଛି। ଭାରତୀୟ ପ୍ରତିନିଧିମଣ୍ଡଳର ନେତୃତ୍ୱ ନେଇଥିବା ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଡବ୍ଲ୍ୟୁଟିଓ ଡିଜି ନୋଜି ଓକୋଞ୍ଜୋ ଇୱେଲାଙ୍କୁ ଭେଟି ସାକ୍ଷାତ ଆଲୋଚନା ମଧ୍ୟ କରିଛନ୍ତି। ଖାଦ୍ୟ ନିରାପତ୍ତାର ସ୍ଥାୟୀ ସମାଧାନ ଲାଗି ସେ ଦାବି ଉପସ୍ଥାପନ କରିଛନ୍ତି। ନିଜ ଦେଶର ଗରିବ ଲୋକମାନଙ୍କ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ଲାଗି ନିୟମରେ ପରିବର୍ତ୍ତନ ହେଉ ବୋଲି ଭାରତ ଚାହୁଁଛି। ଏହା ବ୍ୟତୀତ ମତ୍ସ୍ୟ ଚାଷୀଙ୍କୁ ସବସିଡି ଦେବା ସମ୍ପର୍କିତ ପ୍ରସଙ୍ଗରେ ମଧ୍ୟ ଏହା ସ୍ଥାୟୀ ସମାଧାନ ଦାବି କରିଛି। 5 ବର୍ଷ ବ୍ୟବଧାନ ପରେ ଆରମ୍ଭ ହୋଇଥିବା ଡବ୍ଲ୍ୟୁଟିଓ ବୈଠକର ପ୍ରଥମ ଦିନରେ ବିକାଶଶୀଳ ଦେଶଗୁଡ଼ିକର ସମୂହ G33 ମନ୍ତ୍ରିସ୍ତରୀୟ ବୈଠକରେ ଗୋଏଲ ଯୋଗ ଦେଇଥିଲେ। ଏହି ବୈଠକକୁ ଇଣ୍ଡୋନେସିଆ ପକ୍ଷରୁ ଆୟୋଜନ କରାଯାଇଥିଲା। ବମ୍ବେ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1400 ପଏଣ୍ଟ ହ୍ରାସ ପାଇଛି ଆଉ 53,000 ସୂଚକାଙ୍କ ତଳକୁ ଖସିଛି। ସେହିପରି ନିଫ୍ଟି 373 ପଏଣ୍ଟ ହ୍ରାସ ପାଇଛି। ଏଲ୍ଆଇସି ସେୟାରର ବି ହ୍ରାସ ପାଇଛି। ସେପଟେ ଟଙ୍କା ତୁଳନାରେ ଡଲାର ହ୍ରାସ ପାଇଛି। ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରହିଛି 78 ଟଙ୍କା, 78 ଟଙ୍କା 28 ପଇସାରେ ପହଞ୍ଚିଛି ଟଙ୍କାର ମୂଲ୍ୟ। ବଡ଼ କଥା ହେଉଛି, ଆମେରିକାରେ ମୁଦ୍ରାସ୍ଫୀତି 40 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେରେ ମୁଦ୍ରାସ୍ଫୀତି ହାର 8.6 ପ୍ରତିଶତରେ ପହଞ୍ଚିଛି। ଫଳରେ ଆମେରିକାରେ ସୁଧହାର ବଢ଼ିବାର ସମ୍ଭାବନା ରହିଛି।